ତମର ମକର ରାଶି, ତ ବିଗତ 7.5 ବର୍ଷର ହିଷ୍ଟ୍ରିକୁ ବାହାର କର, ଠିକ୍ ଅଛି? ନିଜେ you study yourself. If you are confused କି ମୋ ବର୍ତ୍ତମାନ ମୁଁ କାହିଁକି ଫେଲିଓର ହେଲି, ମୁଁ ବହୁତ ଗୁଡ଼ିଏ ମକର ରାଶିବାଲାଙ୍କୁ ଅନେକ ସମୟରେ କହି ରଖିଛି ଯେ ଦେଖ, ତୃତୀୟ ଶନି ଯାଉଛି। ତୃତୀୟ ଶନି ଅର୍ଥାତ୍ ମୀନର ଶନି। ତୃତୀୟ ଶନି ନ୍ୟାଚୁରାଲି ଅନ୍ୟ ସମସ୍ତଙ୍କ ପାଇଁ ଖରାପ ହେଇପାରେ, ମକର ରାଶି ପାଇଁ ଖରାପ ହେବାର ସମ୍ଭାବନା କେଉଁଠି ବି ନାହିଁ। ହଁ, ମକର ରାଶି ପାଇଁ ଟିକେ ଖରାପ କେତେବେଳେ ହେବ? ଯେତେବେଳେ ରାହୁ ଚଳନ କରିକି ମକର ରାଶିର ଦ୍ୱିତୀୟସ୍ଥ ରାହୁକୁ ବହୁତ ଭଲ କୁହାଯାଏନି। ଓକେ, ବାଣୀ ଖରାପ ହେବ, ସବୁ ମୁହଁରୁ ଗଡ଼ାଏ ଗଲତ ଶବ୍ଦ ଆସିବ, ଧନ ପ୍ରତି ଇଚ୍ଛା ବହୁତ ବଢ଼ିବ, ଖାଇବାରେ ଅନସାଟିସ୍ଫ୍ୟାକ୍ସନ୍ ହେବ, ଭୋଜନ ଇତ୍ୟାଦିରେ ଗୋଟେ ଅଶାନ୍ତି ହେବ, ବାଣୀ ମାଧ୍ୟମରେ କାହାକୁ କ'ଣ କହିବେ ତାର ଠିକଣା ରହିବନି, ମୁହଁ ବାଣୀ ଶବ୍ଦ ଦ୍ୱାରା ବହୁତ ଗୁଡ଼ିଏ କୂଟନୀତି, ରାଜନୀତି, ଷଡ଼ଯନ୍ତ୍ର, ଚକ୍ରାନ୍ତ ଇତ୍ୟାଦି ହେବ। ଏ ସମୟରେ ସାବଧାନ ରହିବ, କିଏ ନା କ'ଣ ତୁମକୁ କିଏ କିଛି ଖୁଏଇ ପିଏଇ ଦେବ। ଏଇଟା ହେଉଛି ସେକେଣ୍ଡ ହାଉସ୍ର ରାହୁ। ଆଉ ବିଚାର କରିବା ଯେ 7.5 ବର୍ଷ ମକର ରାଶିବାଲା ତମେ ଦୁଃଖରେ ଥିଲ ନା ସୁଖରେ ଥିଲ? ଧନହାନି, ପ୍ରାଣପୀଡ଼ା, ମାନ ସମ୍ମାନ ହାନି, ମାନସିକ କଷ୍ଟ, ଶାରୀରିକ କଷ୍ଟ, ଏକ୍ଜାମିନେସନରେ ଫେଲିଓର, ତା ସହିତ ବହୁତ ଗୁଡ଼ିଏ ଜୀବନରେ ଅକୁହା କଥା, ଯେଉଁଗୁଡ଼ାକ କି କାହାକୁ କହିହେବନି କି ସହି ହେବନି, ଇଚ୍ଛା ନ ହେବା, ରୁଚି ନ ହେବା। ଷ୍ଟୁଡେଣ୍ଟ ମାନେ ନ୍ୟାଚୁରାଲି ଏଇ ଟାଇମ୍ରେ ପରୀକ୍ଷା ଦେଲା ମାନେ ତାଙ୍କୁ ବହୁତ କଷ୍ଟ ହୁଏ, ପରୀକ୍ଷାରେ କାନ୍ଦନ୍ତି, ଫେଲିଓର ହେଇଯାଏ, ବହୁତ ସକ୍ସେସ୍ ମିଳେନି। ଲୋକମାନଙ୍କର ବିଜନେସ୍ ଡାଉନଲୋଡ଼ ହେଇଯାଏ। ଆଚ୍ଛା ଆଚ୍ଛା ବିଜନେସ୍ରେ ଇନଭେଷ୍ଟ କରିଥାନ୍ତି, ସେ ବିଜନେସ୍ ଠପ୍ ହେଇଯାଏ। ତାପରେ ନିଜର ସାଙ୍ଗମାନେ ସବୁ ଧୋକା ଦେଇଥାନ୍ତି, ଆଉ କାହାକୁ କ'ଣ ରୋଗ ବାଗ ସବୁ ହୁଏ। ତ ଏସବୁ ସରିସାରିଛି ମକର ରାଶିର ବିଗତ 7.5 ବର୍ଷ ହେଲା। ନୂଆ ଲ୍ୟାପଟପ୍, ନୂଆ ଗାଡ଼ି, ନୂଆ ମୋବାଇଲ, କିନ୍ତୁ ଇଚ୍ଛା କେଉଁଟା ବି ନାହିଁ। କାହାର ମୋବାଇଲ ପଡ଼ିକି ଭାଙ୍ଗିଲାଣି, କାହାର ହାତରୁ ପଇସା ଖସିଲାଣି, କାହାର ଚୋରି ହେଇଗଲାଣି। ତ ମକର ରାଶି ବାଲା ନାହିଁ ନଥିବା ସବୁ କଷ୍ଟ ମାନେ 7.5 ବର୍ଷ ଭିତରେ ଭୋଗିଛନ୍ତି, ଠିକ୍ ଅଛି। ଏବଂ ଏଇ ଯେଉଁ ଏଣ୍ଡ ପାର୍ଟ, ମୁଁ ଏଇଟା କେତେଥର କହିଛି ଯେ ଶେଷ ଟାଇମ୍ ଯେତେବେଳେ ମକର ରାଶିର ଶନି ସାଢ଼େ ସାତି ସରି ଆସୁଥିବ, ଦୀପ ଲିଭିଲା ବେଳେ ଜୋରରେ ଜଳେ। ଏବଂ ବର୍ତ୍ତମାନ ଆଗାମୀ ଆହୁରି ପ୍ରାୟ 40-45 ଦିନ ବାକି ଅଛି, ଜବ ତକ ଶନି ରାହୁ ଏକା ସାଙ୍ଗେ ଗୋଟେ ଘରେ ରହିବେ। ପ୍ଲସ୍ ଶନି ସାଢ଼େ ସାତି ତ ସରିଲା, ମେ ମାସରେ ପୁଣି ଶନିବତ ରାହୁ କୁହାଯାଏ। ତ ଆଉ ଗୋଟେ ଶନି ପୁଣି ମାଡ଼ି ଆସୁଛି ବର୍ତ୍ତମାନ, କୁମ୍ଭ ରାଶିର ରାହୁ ପୁଣି ମକରକୁ କ୍ରସ୍ କରିବ, ପୁଣି ଦ୍ୱାଦଶକୁ ବି ଯିବ। ତ ଏଇଠି ତ କୌଣସି ଜାଗାରେ ବି ବହୁତ ଭଲ ଫଳ ରାହୁର ତ କୁହାଯିବନି, ଠିକ୍ ଅଛି। ଓକେ, ତ ନେଇ ଦେଇକି ତୃତୀୟ ସ୍ଥାନ ଯେଉଁଠି, ତୃତୀୟ ସ୍ଥାନକୁ ଆମେ ମକର ରାଶିର ମାନେ ଛୋଟ ଭାଇ ଭଉଣୀ, ମିତ୍ର ବନ୍ଧୁ, small distance, tour and travels, communication, ମିତ୍ର ବନ୍ଧୁ, ପଡ଼ୋଶୀ, ଏଇଠିକି ଶନି ଯିବ। ଅନ୍ୟ ପାଇଁ ସମସ୍ତଙ୍କୁ ଦୂର ତ କରିଦେବ, ନୂଆ ଲୋକକୁ ଜୀବନରେ ଆଣିବ ବହୁତ, କିନ୍ତୁ ଏଇଠି ବହୁତ ମେହନତ ବି କରେଇବ, ତାପରେ ଯାଇକି ସଫଳତା ଦେବ। ଏଇଟା ହେଉଛି ମେନ୍ ଫ୍ୟାକ୍ଟ, ଠିକ୍ ଅଛି। ତ ଏଇ ଅନୁସାରେ